ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ରାଜ୍ୟର ମନ୍ଦିର ଗୁଡ଼ିକ ଖୋଲିବା ଉପରେ ସରକାର କଟକଣା ଲଗାଇଥିବା ବେଳେ ମନ୍ଦିରରେ ଥିବା ପୂଜକମାନେ ମୁଣ୍ଡରେ ହାତ ଦେଇ ବସିଗଲେଣି। ତେବେ ମନ୍ଦିର ଖୋଲା ନଯିବାକୁ ନେଇ ଚିଲିକା ନିର୍ବାଚନମଣ୍ଡଳୀର ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ରାଜ୍ୟ ସରକାର ମନ୍ଦିର ଗୁଡ଼ିକ ଉପରୁ କଟକଣା ହଟାଉ ନଥିବାରୁ ରାଜ୍ୟର ଶହ ଶହ ମନ୍ଦିରରେ ତାଲା ଝୁଲୁଛି। ଚିଲିକା ନିର୍ବାଚନମଣ୍ଡଳୀର ପ୍ରମୁଖ ମନ୍ଦିର ଯଥା ଓଡିଶାର ଶକ୍ତିପୀଠ ମା ଭଗବତୀ ମନ୍ଦିରରେ ଦୀର୍ଘ 7 ମାସରୁ ଉର୍ଦ୍ଧ୍ଵ ହେଲା ତାଲା ଝୁଲୁଛି, ଯାହା ଭକ୍ତଙ୍କ ମନକୁ ବିଚଳିତ କରୁଛି। ସାର୍ବଜନୀନ ପୂଜା ପାର୍ବଣ ବନ୍ଦ ରହିଛି। ଉକ୍ତ ମନ୍ଦିର ଉପରେ ନିର୍ଭର କରୁଥିବା ଶହ ଶହ ସେବକଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ବର୍ତ୍ତମାନ ଶାରଦୀୟ ପାର୍ବଣ ଋତୁ ଆରମ୍ଭ ହୋଇଥିବା ସ୍ଥଳେ ଉକ୍ତ ସମୟରେ ମନ୍ଦିର ବନ୍ଦ ରହିବା ସେବକ ଓ ଭକ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରୁଛି। ସରକାର ମନ୍ଦିରମାନଙ୍କ ପାଇଁ ଉପଯୁକ୍ତ ଏସ.ଓ.ପି ଜାରି କରି ମନ୍ଦିର ଖୋଲନ୍ତୁ ବୋଲି ମା ଭଗବତୀ ମନ୍ଦିରର ମୁଖ୍ୟ ସେବାୟତ ଶ୍ରୀଯୁକ୍ତ ଭାସ୍କର ନାୟକ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ମା କାଳିଜାଇ ମନ୍ଦିରରେ ମଧ୍ୟ ଅନୁରୂପ ଅବସ୍ଥା। ସେଠାରେ ମଧ୍ୟ ସେବକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେଣୁ ଦୀର୍ଘ 7 ମାସ ହେଲା ମା ଭଗବତୀ ମନ୍ଦିରରେ ସେବାୟତମାନେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ସରକାର ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି। ଅପରପକ୍ଷରେ କେତେକ ମନ୍ଦିରରେ ଭକ୍ତମାନେ ଲୁଚି ଛପି ଯାଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଲୁଚା ଛପାରେ ମନ୍ଦିର ଦର୍ଶନ ଏବଂ ପୂଜା କରି ପରୋକ୍ଷରେ କରୋନାକୁ ନିମନ୍ତ୍ରଣ କରିବା ଅପେକ୍ଷା ଏସ.ଓ.ପି ଜାରି କରି ଯଥାଶୀଘ୍ର ମନ୍ଦିର ଖୋଲିବା ବୁଦ୍ଧିମାନ ପରିଚୟ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଗରିବ ସେବାୟତମାନେ ବର୍ତ୍ତମାନ ତାଙ୍କର ପରିବାର କେମିତି ଚଳିବେ। ବର୍ତ୍ତମାନ ଗତ ମାର୍ଚ୍ଚ ମାସଠୁ ବର୍ତ୍ତମାନ ନଭେମ୍ବର ମାସ ହେଇଗଲା, ବର୍ତ୍ତମାନ ମନ୍ଦିର ବନ୍ଦ। ମାଆଙ୍କର କିନ୍ତୁ ସେବା କାର୍ଯ୍ୟ ଠିକ୍ ଚାଲିଛି, ମାଆଙ୍କ ସେବା କାର୍ଯ୍ୟରେ ବିଶୃଙ୍ଖଳା ନାହିଁ, ଚାଲିଛି। କିନ୍ତୁ ସେବାୟତମାନେ ଯେଉଁ ଦୁଇ ପଇସା ପାଉଥିଲେ, ଭକ୍ତମାନେ ଆସିକି ଥାଳିରେ ପକାଉଥିଲେ, ସେ ପଇସାରେ ସେବକମାନେ ଚଳୁଥିଲେ। କିନ୍ତୁ ମନ୍ଦିର ବନ୍ଦ ହେବା ଯୋଗୁଁ ସେବକମାନେ ଟଙ୍କାଟେ ପାଉନାହାନ୍ତି। ଆମେ ପ୍ରଶାସନକୁ ନିବେଦନ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ସେବାୟତଙ୍କ କଥା ବୁଝନ୍ତୁ।
ଆଜ୍ଞା, ମନ୍ଦିର ବନ୍ଦ, ବେପାର ଫେପାର କିଛି ନାହିଁ, ଖାଲିରେ ବସି କିଛି ବେପାର ନାହିଁ। ଲୋକ ତ ଆସୁନାହାନ୍ତି ମନ୍ଦିର, ବେପାର କେଉଁଠି ହେବ? ବେପାର ହେଲେ ଖାଲି ଟୋଟାଲି ମନ୍ଦିର ବନ୍ଦ। ମନ୍ଦିର ଖୋଲିବା ପାଇଁ ଆପଣ ଅନୁମତି ଦେଲେ ଆମେ କିଛି ଲୋକ ଉପକୃତ ହେବୁ। ମନ୍ଦିର ବନ୍ଦ, ବେପାର କେଉଁଠି ହେବ ଆଜ୍ଞା? ବେପାର ହେଲେ ଚଳିବୁ, ଚଳିବା ଅସୁବିଧା। ମନ୍ଦିର ତୁରନ୍ତ ଖୋଲିଲେ ଆମର ଉପକୃତ, ଲୋକଙ୍କର ବି ଉପକୃତ ହେବ।
କୋଭିଡ଼ ଯୋଗୁଁ ବନ୍ଦ ଅଛି।
କ'ଣ ବନ୍ଦ ଅଛି?
ମନ୍ଦିରଟା ବନ୍ଦ ଅଛି। ସରକାର ରିକ୍ୱେଷ୍ଟ କରୁଛୁ ସେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିରଟା ଯଥାଶୀଘ୍ର ଖୋଲନ୍ତୁ, ଯାହାଫଳରେ ଆମେ ବାଣପୁରବାସୀ ଉପକୃତ ହେବୁ ସରକାର।
ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ସେବାୟତମାନେ ମା ଭଗବତୀ ଏବଂ ମା କାଳିଜାଇ ପରି ପ୍ରମୁଖ ମନ୍ଦିରଗୁଡ଼ିକୁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଖୋଲିବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ report, news green Odia.
Please subscribe our channel News Green Odia and don't forget to press bell icon.